Side, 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 side.
ମୁଁ ଅଛି, କହୁନ। ନାଇଁ, ବାହାରେ ଅଛି ଭାଇ। ମୁଁ କହୁଛି, ଟିକେ ବ୍ୟସ୍ତ ଅଛି, ମୁଁ କଥା ହେବି।
ଭାଇ, ଫେମସ୍ ହେଲା।
ଆଜି ରକ୍ଷାବନ୍ଧନ, ଏଥିରେ ଆପଣ ଗୋଟେ ଆଜି ମହତ୍ଵ କାମ କଲେ, ବ୍ଲଡ଼ ଡୋନେସନ୍ କଲେ, କେମିତି ଲାଗୁଛି ଆପଣଙ୍କୁ?
ବହୁତ ବହୁତ ଖୁସି ଲାଗୁଛି ଯେ ମୁଁ ତ ଲାଷ୍ଟ 7 ଇୟର୍ ହେଲା ଏଇଠି ବ୍ଲଡ଼ ଦେଇ ଆସୁଛି, ତ ଠିକ୍ଠାକ୍ ଅଛି ଆଉ ବହୁତ ଖୁସି ବି।
କେମିତି ଲାଗୁଛି ବର୍ତ୍ତମାନ ଆପଣଙ୍କୁ ବ୍ଲଡ଼?
ବହୁତ ଖୁସି ଲାଗୁଛି।
ୱିକ୍ ଲାଗୁଛି କିଛି?
କିଛି ବି ଲାଗୁନି, ଠିକ୍ଠାକ୍ ଅଛି।
ଆପଣ ଆଗରୁ କେତେ ଥର ଦେଇସାରିଲେଣି?
ଆଗରୁ ମୁଁ ପ୍ରାୟ 15 ଥର ଖଣ୍ଡେ ଦେଲି।
15 ଥର ଆପଣ ଦେଇସାରିଲେଣି?
ହଁ।
ଯେତେବେଳେ ଆପଣ ଚାହୁଁଛନ୍ତି ଯେ ଆପଣ ଗୋଟେ ବ୍ଲଡ଼ ଦେଲା ପରେ ଗୋଟେ ଲୋକର ଜୀବନ ବଞ୍ଚିଯାଉ, ସେଥିପାଇଁ ଆପଣ କେମିତି ଭାବୁଛନ୍ତି, କ'ଣ ଆପଣ ଫିଲ୍ ହୁଏ?
ରକ୍ତଦାନ ତ ମହତ୍ ପୁଣ୍ୟ ବୋଲି ମୁଁ ସେଇଟାକୁ ଫିଲ୍ କରେ। ସେଥିପାଇଁ ସବୁବେଳେ ମୁଁ ଦେବା ପାଇଁ ଖୁସି। ମୋ ନିଜ ସାଇଡ଼ରୁ ହିଁ ମୁଁ ସବୁବେଳେ ଯାଏ, ସବୁବେଳେ ଦେବା ପାଇଁ।
କହିବେ ଜନଙ୍କୁ?
ମୋର ରକ୍ତ ଯଦି ଅନ୍ୟ ଜଣଙ୍କର ଜୀବନ ବଞ୍ଚାଇ ପାରୁଛି, ତ ତାଠୁ ବଡ଼ ପୁଣ୍ୟ କିଛି ନାହିଁ ସଂସାରରେ। ତ ସେଥିପାଇଁ ମୁଁ ବହୁତ ଖୁସି।
ଦର୍ଶକମାନଙ୍କୁ କ'ଣ କହିବେ?
ଦର୍ଶକମାନେ, ଯେଉଁମାନେ ୟାକୁ ଆରେଞ୍ଜମେଣ୍ଟ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଦେବି। ତ ପ୍ରତିବର୍ଷ ଏମିତି ଚାଲିଥାଉ, ଆମେ ବି ସବୁବେଳେ ବ୍ଲଡ଼ ଦେଇ ଆସିବୁ, ଜନସାଧାରଣଙ୍କର ସୁବିଧା ଅସୁବିଧାରେ ଆମେ କାମରେ ଆସିପାରିବୁ।
ଆଜ୍ଞା, ମୁଁ ସଭାପତି, ଉତ୍କଳ chemist and druggist association. Utkal chemist and druggist ଆସୋସିଏସନ୍ର ଯେଉଁ ଫାଉଣ୍ଡର ଯେ ଅଟଳ ବାବୁଙ୍କ ଶ୍ରାଦ୍ଧ ଦିବସରେ ଆଜି ଯାହା ଆପଣମାନେ ଦେଖୁଛନ୍ତି, ତାଙ୍କ ସ୍ମରଣରେ ପ୍ରତି 30 ଅଗଷ୍ଟରେ ଆମର ଖୋର୍ଦ୍ଧା district chemist and druggist association O ଭୁବନେଶ୍ୱର chemist and druggist association ସେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଆୟୋଜିତ କରନ୍ତି। ଏଇଥର ବି ଏମାନେ ବହୁତ ବଡ଼ ସ୍ତରରେ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଦୀର୍ଘ 23 ବର୍ଷ ଧରି ହେଲା ହେଉଛି। ଫୁକ ଆସ, ଦୀର୍ଘ 23 ବର୍ଷ ହେଲା ଏଇଟା ହେଇ ଆସୁଛି। ଆଉ ମୋ ଭାଇ ଯାକ ଯେଉଁ ଆବଶ୍ୟକତା A+, A-, AB+, AB- the scarcity ଥିବା ବ୍ଲଡ଼କୁ ସବୁ ଆଜି ଯେଉଁ ସିକ୍ୟୁର କରିଛନ୍ତି, ଯେଉଁଟାକି ଲାଇଫ୍ ଆଣ୍ଡ ଡେଥ୍ ସିଚୁଏସନ୍ରେ ଏଇଟା କାମ କରିବ। ମୁଁ ଆଶା କରିଛି ଆମର ଭୁବନେଶ୍ୱର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ଏ କାର୍ଯ୍ୟକ୍ରମ ଦୀର୍ଘ ବର୍ଷ ଧରି ରହିବ ଆଉ କଣ୍ଟିନ୍ୟୁ କରିବ ବୋଲି ଆଶା କରିକି ତାଙ୍କୁ ଶୁଭକାମନା, ଶୁଭେଚ୍ଛା ଧରିକିରି ବିଦାୟ ନେଉଛି। ନମସ୍କାର।